ଆହେ ଚନ୍ଦ୍ର କଳ୍ପେଶ୍ୱର ବାରେ କରୁଣା କର, ଆହେ ଚନ୍ଦ୍ର କଳ୍ପେଶ୍ୱର ବାରେ କରୁଣା କର, ଚନ୍ଦ୍ରକୁ ରଖିଛ ହେ ମସ୍ତକ ଉପର। ଆହେ ଚନ୍ଦ୍ର କଳ୍ପେଶ୍ୱର ବାରେ କରୁଣା କର, ଚନ୍ଦ୍ରକୁ ରଖିଛ ମସ୍ତକ ଉପର। ଚାଖିଲ ବିଷ ତୁହ ରସ ହୋଇଣ, ଚମକିଲେ 33 କୋଟି ଦେବଗଣ। ତୁମ୍ଭ ପାଦରେ ପଶିଲେ ଶରଣ ପଞ୍ଚାନନ, ତୁମ୍ଭ ପାଦେ ପଶିଲେ ଶରଣ। ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ବାବୁ ଦେବା ବୁଝାଇ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଏ ତିନି ହତ୍ୟା ଯେ ଜନ କରନ୍ତି, ଆୟୁଷ ଥାଉ ଥାଉ ସେହି ମରନ୍ତି।
ହଁ।
ଶାସ୍ତ୍ର ମଧ୍ୟରେ ଏହା ଲେଖାଅଛଇ, ଏକଥା ବାବୁ ଦେଖ ଆନ ନୁହଇ।
ଚલો।
ଦେବ ଦେବ ମହାଦେବ ହେ ଶଙ୍କର, ଗୋ ହତ୍ୟା କରିଥିଲେ କେଉଁ ସ୍ଥାନର?
ଆହା।
ଆଜ୍ଞା, ଦିନେ ଶିବ ସ୍ନାନ କରିଗଲେ ସ୍ୱର୍ଗ ଗଙ୍ଗାରେ, ଦେଖ ସ୍ନାନ କରୁଥିଲେ।
ଆହା।
ଦିନେ ମହାଦେବ ହେ ସ୍ନାନ କରିଗଲେ, ସ୍ୱର୍ଗ ଗଙ୍ଗାରେ ହେ ସ୍ନାନ କରୁଥିଲେ। କୁଶ ବିଡ଼ି କୂଳରେ ଥୋଇ, କୁଶ ବିଡ଼ାଟାକୁ ହେ କୂଳରେ ଥୋଇ, ନଦୀ ଜଳେ ସ୍ନାନ କରୁଛନ୍ତି ଯାଇ। ଆଜ୍ଞା, ଏ ସମୟ ନନ୍ଦିନୀ ଝିଅ ଯେ ସୁରଭି, ଏ ସମୟ ନନ୍ଦିନୀ ଝିଅ ଯେ ସୁରଭି, ସ୍ୱର୍ଗ ଗଙ୍ଗାରେ ଚରୁଥିଲେ ଆଭି। ସୁରଭି ମାତ ଚରିଗଲା ବେଳେ ଆଉ ଚରି ଚରି ଯାଉଥିଲେ ସେ ଗଙ୍ଗା କୂଳେ। ଏଣେ ଶିବ କୁଶ ବିଡ଼ା ଥୋଇ ଅଛନ୍ତି, ଗଙ୍ଗା ଜଳେ ସ୍ନାନ କରୁଛନ୍ତି। ଆଜ୍ଞା, ଘାସ ଖାଇବା ବେଳେ ଆଉ ସୁରଭି ମାତ ଶିବଙ୍କ କୁଶ ବିଡ଼ାଟା ଖାଇଦେଲେ ତ, ସେତେବେଳେ ଈଶ୍ୱର ହେ କ୍ରୋଧ ହୋଇଲେ, ଦେବ ଦେବ ମହାଦେବ କ୍ରୋଧ ହୋଇଲେ, କୂଳକୁ ଆସି କୁଶ ନ ଦେଖିଲେ। ଦେଖିଲେ ସୁରଭି ଯେ ଚରି ଯାଉଛି, କୁଶ ବିଡ଼ାଟାକୁ ମୋର ଖାଇ ଦେଇଛି। ମହାକ୍ରୋଧ ଦେଖ ହୋଇଲେ ଶଙ୍କର, ତ୍ରିଶୂଳ ଧରିଲେ ସେ ହସ୍ତର, ଫିଙ୍ଗିଦେଲେ ଦେଖ ସୁରଭି ଉପର। ତ୍ରିଶୂଳ ପଡ଼ିଲା ସୁରଭି ଉପରେ, ଛିଡ଼ିଗଲା ମୁଣ୍ଡ ଦେଖ ହେ ସେଠାରେ। ଗୋମାତାର ଗଣ୍ଡି ମୁଣ୍ଡ ଅଲଗା ହେଲା, ଗୋମାତା ଗଣ୍ଡି ମୁଣ୍ଡ ଅଲଗା ହେଲା। ଗୋହତ୍ୟା ପାପ ହେ ଶିବଙ୍କୁ ଲାଗିଲା। ଏଣେ ଆକାଶ ମାର୍ଗରେ ଗନ୍ଧର୍ବ ଦେଖୁଥିଲେ, ନନ୍ଦିନୀ ମାତାକୁ ଯାଇଣ କହିଲେ, ତୋର ଝିଅ ସୁରଭିକୁ ଦେଖ ହର, ଆଉ ଦୁଇ ଖଣ୍ଡ କରିଛନ୍ତି ଗଙ୍ଗା କୂଳର। ସେ ସମୟ ନନ୍ଦିନୀ କ୍ରୋଧ ଭର ହୋଇ ଈଶ୍ୱରଙ୍କ ପାଶରେ ପ୍ରବେଶିଲେ ଯାଇ, ଆହେ ଶଙ୍କର, କେଡ଼େ ବଡ଼ ଅନ୍ୟାୟ କରିଲ ଏଠାର, ସାମାନ୍ୟ କୁଶ ବିଡ଼ା ପାଇଁ ମୋ ଝିଅକୁ ଦୁଇ ଖଣ୍ଡ କରି ହାଣିଦେଲ ତାକୁ। ଧର୍ମ ଅଧର୍ମ ଦେଖ ବିଚାର ନ କଲ, ସେ କୁଶ ବିଡ଼ା ପାଇଁ ଗୋ ହତ୍ୟା କରିଲ। କେତେ ବଡ଼ ପାପ ହେ କରିଲ ହର, ଗୋ ହତ୍ୟା ବହିବ ତୁମ୍ଭର ଶରୀର। ଅଭିଶାପ ଦେଉଛି ଆହେ ଶଙ୍କର, ମୋ ଝିଅର ହାଡ଼ ମାଳ ଗଳାରେ ଧାରଣ କର, ଆଉ ତେବେ ଯାଇ ପାପ ହେ ଛାଡ଼ିବ ତୁମ୍ଭର, ତେବେ ଯାଇ ପାପ ହେ ଛାଡ଼ିବ ତୁମ୍ଭର।
କଲ, ଏଡ଼େ ବଡ଼ ପାପ ହେ ସଂସାରେ ଅର୍ଜିଲ। ଏଣୁ ସେ ପାପରୁ ମୁକ୍ତ ହୋଇବା ପାଇଁ ଆଉ ହାଡ଼ ମାଳ ଗଳାରେ ଧରି ବୁଲିବ ଯାଇ। ଏକଥା ଦେଖିବେ ସର୍ବଜେ ନର, ସେ ଗୋହତ୍ୟା ପାପ ତୁମ୍ଭର ହୋଇବ ଦୂର। ଅଭିଶାପ ଦେଲେ ଦେଖ ସେ ଗୋମାତା, ଗୋମାତା ଦେଖ ଅଭିଶାପ ଦେଲେ। ଏଣୁ ହାଡ଼ ମାଳ ଦେଖ ଶିବ ହେବ ହିଲେ। ଗୋହତ୍ୟା କରି ଶିବ ଶଙ୍କର ହାଡ଼ ମାଳ ହେବ ହିଛନ୍ତି ଗଳାର। ଆଉ ଲେଖା ଅଛି ଶାସ୍ତ୍ର ମଧ୍ୟ ରହେ ବିବଛ ଏବେ, ଲେଖା ଅଛି ଶାସ୍ତ୍ର ମଧ୍ୟ। ଆଜ୍ଞା
ଦୂତ।
ନିଜେ ଦେବଦେବ ମହାଦେବ ଗୋହତ୍ୟା କରିଥିଲେ।
ଆଚ୍ଛା ଆଚ୍ଛା,
ଭଗବାନ ପ୍ରଭୁ ରାମଚନ୍ଦ୍ର ସିଏ ମଧ୍ୟ ଗୋହତ୍ୟା କରିଛନ୍ତି, ସ୍ତ୍ରୀ ହତ୍ୟା କରିଛନ୍ତି, ପୁଣି ବ୍ରହ୍ମ ହତ୍ୟା କରିଛନ୍ତି।
ହଁ ହଁ, ଠିକ, ହଁ ହଁ, ଆଚ୍ଛା
ଯେତେବେଳେ କି ଭଗବାନ ରାବଣକୁ ବଦ୍ଧ କରି ବୈକୁଣ୍ଠରେ ପହଞ୍ଚିଲେ, ଦେବତା ମାନେ ପ୍ରଭୁ ରାମଚନ୍ଦ୍ରଙ୍କର ମୁଖକୁ ଚାହିଁଲେ ନାହିଁ, ମୁଣ୍ଡ ପୋତିକିରି ବସିଲେ।
ଆଚ୍ଛା ଆଚ୍ଛା, ନା,
କଣ ପାଇଁ?
ଭଗବାନ ବୋଲେ କଣ ହେଲା? ମୁଁ ରାବଣକୁ ବିନାଶ କରି ସ୍ୱର୍ଗପୁରକୁ ରକ୍ଷା କଲି, ଦେବତା ମାନେ ଆନନ୍ଦିତ ହେବା କଥା, ତମେ କଣ ମୁଣ୍ଡ ପୋତିକିରି ବସୁଛ, ମୋ ମୁହଁକୁ କିଏ ଚାହୁଁନ? ଦେବତା ମାନେ ବୋଲେ ପ୍ରଭୁ ତମ ମୁହଁକୁ ଆମେ ଚାହିଁପାରିବୁନି। କାହିଁକି? କଣ ପାଇଁ ତମେ ମୋ ମୁହଁକୁ ଚାହିଁବନି?
କାହିଁକି?
ରାମଚନ୍ଦ୍ର ପଚାରିଲେ, ଯେହେତୁ ପ୍ରଭୁ ତମେ ସ୍ତ୍ରୀ ହତ୍ୟା କରିଛ, ବ୍ରହ୍ମ ହତ୍ୟା କରିଛ, ଗୋ ହତ୍ୟା କରିଛ, ତିନିଟା ଯାକ ପାପ ତମ ପାଖରେ ଅଛି, ତମ ମୁହଁକୁ ଚାହିଁଲେ ସେ ପାପ ଆମକୁ
ଲାଗିବ।
ଆଶ୍ଚର୍ଯ୍ୟ ହେଲେ, କଣ ନା ସ୍ତ୍ରୀ ହତ୍ୟା କଣ କରିଛି? ନା ବାଟରେ ଯିବା ସମୟରେ ତମେ ପ୍ରଭୁ ତାଡ଼କିକି ବଦ୍ଧ କରିଛ, ତାଡ଼କିକି ବଦ୍ଧ କରିଛ ପ୍ରଭୁ, ତୁମେ ସ୍ତ୍ରୀ ହତ୍ୟା କରିଛ ତମେ ନା ନାହିଁ ଗୋ ହତ୍ୟା କରିଛ ତୁମେ।
ହଁ ହଁ,
ରାବଣର ଗୋଟେ ସେନାପତି ଥିଲା ମକର ରାକ୍ଷସ, ସିଏ ଯୁଦ୍ଧକୁ ଯିବା ସମୟରେ ଘୋଡ଼ା ହାତୀ ନଉନଥିଲା ଯେତେ ଗାଈ ବାଛୁରୀ ଷଣ୍ଢ ତା ପାଖରେ ଥିଲା ସବୁ ଯାକ ଧରି ଯୁଦ୍ଧକୁ।
ନା,
ସେ ଜାଣିଛି ରାମଚନ୍ଦ୍ର ଦୟାଳୁ ପୁରୁଷ, ଗୋହତ୍ୟା କରିବେନି, ସେ ଭିତରେ ମୁଁ ମାରିଦେବି। ତେଣୁକରି ଯେତେବେଳେ ଗାଈ ଷଣ୍ଢ ବାଛୁରୀ ସବୁ ଯାକ ଧରିକିରି ଗଲା, ରାମଚନ୍ଦ୍ର ହାତ ଯୋଡ଼ିଦେଲେ, ଭାବିଲେ କଣ କରିବି, ଯଦି ମାରିବି ବାଣ ତାହେଲେ ସମ୍ମୁଖ ଭାଗରେ ଯେତେ ସବୁ ଗୋବତ୍ସା ଅଛନ୍ତି ସମସ୍ତେ ମରିଯିବେ, ମତେ ଗୋହତ୍ୟା ପାପ ଲାଗିବ। ବିଭୀଷଣ କହିଲେ ପ୍ରଭୁ ମଖ ରାକ୍ଷସ ମହାବଳବାନ, କ୍ଷଣକ ମଧ୍ୟରେ ଧ୍ୱଂସ କରିଦେବ, କପିବଳ ଭଲ୍ଲୁକ ସବୁ ଯାକ ଧ୍ୱଂସ ହେଇଯିବେ, ପ୍ରଭୁ ରକ୍ଷା କର। ଭଗବାନ ସେଠି କଣ କଲେ, ପବନାସ୍ତ୍ର ମାରିଲେ, ସବୁ ଯାକ ଗାଈ ବାଛୁରୀ ଉଡେଇ ଦେଲେ।
ଆଚ୍ଛା,
କିନ୍ତୁ ଯୋଉ ଛୋଟ ବାଛୁରୀ ଗୁଡାକ ଥିଲେ ପବନରେ ଉଡ଼ିକିରି ପଡ଼ିଗଲେ, ସମସ୍ତେ ମରିଗଲେ। ଭଗବାନ ସେଠି ଗୋହତ୍ୟା ପାପ ଲାଗିଥିଲା। ବ୍ରହ୍ମହତ୍ୟା ପାପ,
ବ୍ରହ୍ମହତ୍ୟା କିପରି?
କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି, ମୟ ଦକ୍ଷ ସୁତା ପତିକୁ ବ୍ରହ୍ମଶରେ ସଂହାରି।
ସ୍କନ୍ଦେ ବିଜୟ କରି ମୟ ଦକ୍ଷ ସୀତାପତିକୁ ବ୍ରହ୍ମଶରେ ସଂହାରି।
କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି।
ଆଚ୍ଛା,
କନ୍ଦର୍ପ ଦର୍ପାରି, କନ୍ଦର୍ପର ଦର୍ପକୁ ହରଣ କରିଥିଲେ କିଏ ସେ?
କିଏ ସେ?
ନା ମହାଦେବ।
ହଁ ହଁ,
କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି।
ଆଚ୍ଛା ଆଚ୍ଛା,
ମହାଦେବଙ୍କର ପୁଅ ହେଲେ କିଏ ସେ ଆଜ୍ଞା?
ଗଣେଶ, କାର୍ତ୍ତିକେୟ,
ଆଉ ଜଣେ ଆଉ ଜଣେ, ଆଉ ଜଣେ କିଏ?
ଗଣେଶ, କାର୍ତ୍ତିକେୟ,
କାର୍ତ୍ତିକେୟ ଗଣେଶ ହେଲା, ଆଉ ଜଣେ କିଏ? ହନୁମାନ।
ହନୁମାନ।
କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି, କନ୍ଦର୍ପର ଦର୍ପକୁ ହରଣ କରିଥିଲେ ମହାଦେବ। ମହାଦେବଙ୍କର ପୁଅ ହଉଛନ୍ତି ଆଜ୍ଞା ହନୁମାନ।
ଆଚ୍ଛା ଆଚ୍ଛା,
କାହିଁକି ଆମେ ସମସ୍ତେ ଜାଣିଛେ ପବନ ସୁତ ହନୁମାନ ବୋଲି କହୁଛେ, ମହାଦେବଙ୍କର ପୁଅ ବୋଲି କେହି ମଧ୍ୟ ଆମେ
ହନୁମାନ
କହୁନେ।
ତେଣୁକରି ଏ କଥାଟା ମହାଦେବଙ୍କର ପୁଅ ହନୁମାନ ବୋଲି ଆମେ କିଏ କହିପାରିବା, କିନ୍ତୁ ଶାସ୍ତ୍ର ମଧ୍ୟରେ ଲେଖା ହେଇଛି
କଣ?
ଦିନେ ଶିବ ଆଉ ପାର୍ବତୀ ମର୍କଟେ ମର୍କଟି ରୂପ ଧାରଣ କରିଥିଲେ।
ହଁ,
ଶିବ ହେଇଥିଲେ ମାଙ୍କଡ, ପାର୍ବତୀ ହେଇଥିଲେ ଏ ମର୍କଟ ମର୍କଟି ରୂପ ହେଇକିରି ଏକାମ୍ର ବନସ୍ତରେ କ୍ରୀଡ଼ା କୌତୁକ କରିବା ସମୟରେ ଶିବଙ୍କର ବୀର୍ଯ୍ୟ ଯେତେବେଳେ ସ୍ଖଳିତ ହେଲା, ପାର୍ବତୀ ସେ ବୀର୍ଯ୍ୟକୁ ଗର୍ଭରେ ଧାରଣ କରିପାରିଲେ ନାହିଁ।
ମାଙ୍କଡ। ନାହିଁ।
କାହିଁକି ନା ପାର୍ବତୀ ମା ସିନା ହେଇଛନ୍ତି, ମା ହେଇଛନ୍ତି ସତ, କିନ୍ତୁ ଗୋଟିଏ ସନ୍ତାନ ମଧ୍ୟ ସେ ଗର୍ଭରେ ନା।
ଧରି
କାର୍ତ୍ତିକେୟକୁ ନିଜେ ଜନ୍ମ ଦେଇଛନ୍ତି କି ଷଡ଼କୃତିକା ଗର୍ଭରୁ ସେ ଜନ୍ମ ହେଲେ। ଗଣେଶ ହଳଦୀ ମଳିରୁ ଜନ୍ମ ହେଇଛନ୍ତି, ଗର୍ଭରେ ଧରି ନାହାନ୍ତି ସିଏ।
ନା ନା,
ହେଲେ କାହିଁକି ନା ରତି ଦେବୀ ଅଭିଶାପ ଦେଇଥିଲେ ପାର୍ବତୀଙ୍କୁ, ବୋଲେ ତମେ ମା ସିନା ହବ, କିନ୍ତୁ ତମେ ଗର୍ଭରେ ଗୋଟିଏ ମଧ୍ୟ ସନ୍ତାନ କେବେ ଧାରଣ କରିପାରିବ
କଣ?
ନାହିଁ।
ନାହିଁ। ମା ହେଇଛନ୍ତି ସତ, କିନ୍ତୁ ଗର୍ଭରେ ସନ୍ତାନ ଧାରଣ କରିନାହାନ୍ତି। ଏଣୁକରି ଶିବଙ୍କ ବୀର୍ଯ୍ୟକୁ ସେ ଗର୍ଭରେ ଧାରଣ କରିପାରିଲେ ନାହିଁ। ଶିବ ବିଚାର କଲେ, ଯଦି ଏ ପୃଥିବୀ ଶିବଙ୍କର କୃଷାଣୁ ରେତ ଯଦି ପୃଥିବୀରେ ପଡ଼ିଯିବ, ତାହେଲେ ଶସ୍ୟ ଶ୍ୟାମଳା ସବୁ ହାନି
ହେଇଯିବ।
ଅଗ୍ନି ରେତ ଶିବଙ୍କର, ଏ ରେତ ଯଦି ପୃଥିବୀରେ ପଡ଼ିଗଲା, ତାହେଲେ ଶସ୍ୟ ଶ୍ୟାମଳା କିଛି ଆଉ ହବନି, ଧ୍ୱଂସ ହେଇଯିବ ପୃଥିବୀ। ପବନକୁ ଆଦେଶ ଦେଲେ, ତୁ ଆକୁ ନେଇକରି ସମୁଦ୍ର ମଧ୍ୟରେ ଫିଙ୍ଗି ଦେ ଏ ବୀର୍ଯ୍ୟକୁ ନେଇକରି। ହେଲେ ପବନ ଦେବତା ସେ ବୀର୍ଯ୍ୟକୁ ନେଇକରି ଫିଙ୍ଗିବେ କଣ, ମାଙ୍କ ଅହଲ୍ୟାଙ୍କ ଅଭିଶାପରେ ଅଞ୍ଜନା ମେରୁ ପର୍ବତରେ ବସିକରି ତପସ୍ୟା କରୁଥାନ୍ତି।
ଆଚ୍ଛା।
ତପସ୍ୟା କରୁଥାନ୍ତି।
ହଁ, ହଁ।
ଇଏ ହାତ ପସାରିକି ବସିଥାନ୍ତି, ପବନ ଯୋଉ ଖାଦ୍ୟ ଉଡେଇକି ଦେଲେ ହାତରେ ପକେଇଲେ ଇଏ ଖାଉଥାନ୍ତି।
ଆଚ୍ଛା ଆଚ୍ଛା।
ସେଦିନ ପବନ କଣ କଲେ, ଶିବଙ୍କର ବୀର୍ଯ୍ୟକୁ ଉଡେଇ ନେଇକିରି ସମୁଦ୍ରରେ କଣ ଫିଙ୍ଗିବେ, ଅଞ୍ଜନାଙ୍କ ହସ୍ତରେ ପକେଇଦେଲେ।
ଆଚ୍ଛା।
ଅଞ୍ଜନା ଖାଦ୍ୟ ବୋଲି ଗର୍ଭକୁ ଖେପିଦେଲେ। ଅକ୍ଷୟ ବୀର୍ଯ୍ୟ କ୍ଷୟ ହବ କି ଆଜ୍ଞା? ଶିବ ବୀର୍ଯ୍ୟ ଇଏ।
ନା, ନା।
ଯେମିତି ଅଞ୍ଜନାଙ୍କ ଗର୍ଭରେ ପଡିଲା, ସେ ଗର୍ଭରୁ ଇଏ ତ ମାଙ୍କଡ ରୂପ ଧରିଥିଲେ।
ହଁ।
କିଏ? ଶିବ ପାର୍ବତୀ।
ହଁ।
ତେଣୁକରି ସେ ମର୍କଟ ବୀର୍ଯ୍ୟ ଯାଇକିରି ଅଞ୍ଜନାଙ୍କ ଗର୍ଭରେ ରହିବାକୁ, ଅଞ୍ଜନାଙ୍କ ଗର୍ଭରୁ ନିଜେ ପ୍ରଭୁ ରୁଦ୍ର ଅବତାରରେ ହନୁମାନ ଜନ୍ମ ହେଇଛନ୍ତି। କିନ୍ତୁ ପବନ ଦେଇଥିଲେ ବୋଲିକିରି ଆମେ ସମସ୍ତେ ପବନ ସୁତ ବୋଲିକିରି କହୁଛୁ।
କହୁଛୁ।
କେଶରୀ ନନ୍ଦନ।
ହଁ।
କିନ୍ତୁ ଅବିବାହିତ ସମୟରେ ଅଞ୍ଜନାଙ୍କ ଗର୍ଭରୁ ଇଏ ଜନ୍ମ ହୋଇଥିଲେ। ଅଞ୍ଜନା ପରେ ଆଉ ଥରେ କେଶରୀ ବାନରକୁ ପରେ ବିବାହ ହେଇଥିଲେ। ହେଲେ ଯେତେବେଳେ ବିବାହ ହେଲା ପରେ ମଧ୍ୟ କିନ୍ତୁ କେଶରୀ ନନ୍ଦନ ବୋଲି ତାଙ୍କୁ କୁହାଗଲା, ଯେହେତୁ ଅଞ୍ଜନା ଆଉ ଥରେ କେଶରୀ ବାନରକୁ ବିବାହ ହେଲା।
ଆଚ୍ଛା ଆଚ୍ଛା।
ତେଣୁ କେଶରୀ ନନ୍ଦନ ବୋଲି ମଧ୍ୟ ହନୁମାନଙ୍କୁ କହୁଛନ୍ତି।
କହୁଛନ୍ତି।
ତେଣୁ ପ୍ରକୃତ କନ୍ଦର୍ପ ଦର୍ପାରୀ ତନୁଜ ସ୍କନ୍ଦେ ବିଜୟ କରି ମହାଦେବଙ୍କର ପୁଅ ହେଉଛନ୍ତି ହନୁମାନ।
ହନୁମାନ।
ଭଗବାନ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କ ସ୍କନ୍ଦରେ ବିଜୟ କରି
ଆଚ୍ଛା ଆଚ୍ଛା।
ମୟ ଦୈତ୍ୟ ସୂତା ପତିକୁ ବ୍ରହ୍ମଶରେ ସଂହାରି।
ହଁ ହଁ।
ମୟ ଦୈତ୍ୟ ସୂତା ହେଲେ କିଏ ସେ ନା ମନ୍ଦୋଦରୀ।
ମନ୍ଦୋଦରୀ।
ପତି ହେଲା ରାବଣ।
ରାବଣ।
ରାବଣକୁ ପ୍ରଭୁ ବ୍ରହ୍ମଶରରେ ସଂହାର କରିଥିଲେ।
ଆଚ୍ଛା।
ବ୍ରହ୍ମଶରରେ ସଂହାର କରିଥିଲେ।
ହଁ ହଁ।
କିନ୍ତୁ ରାବଣ ହଉଛି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ହଁ।
ଯେହେତୁ ବ୍ରାହ୍ମଣ କୂଳରେ ଜନ୍ମ, ବ୍ରାହ୍ମଣ କୂଳରେ ଜନ୍ମ,
ଜନ୍ମ।
ହଁ ହଁ।
ତେଣୁକରି ଭଗବାନଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଲା।
ଲାଗିଲା।
ଦେବତା ମାନେ କହିଲେ ବୋଲେ ପ୍ରଭୁ, ରାବଣକୁ ବିନାଶ କରି ବ୍ରହ୍ମହତ୍ୟା ପାପ ବହନ କରିଛ, ଗାଈକି ମାରିକିରି ଗୋହତ୍ୟା ପାପ କରିଛ, ତାଡ଼କୀକି ମାରିକିରି ତମେ ହତ୍ୟା କରିଛ।
ହଁ। ସ୍ତ୍ରୀ ହତ୍ୟା ପାପ କରିଛ।
ପ୍ରଭୁ, ତିନି ହତ୍ୟାରେ ତମେ ଭାଗି ହେଇଛ, ସେ ପାପ ଆମକୁ ଲାଗିବ ପ୍ରଭୁ, ଏଣୁ ତମ ମୁଖ ଆମେ ଚାହିଁପାରିବୁ
ହଁ ହଁ।
ନାହିଁ।
ତାହେଲେ ପାପରୁ ଉଦ୍ଧାର ହେବେ କେମିତି?
କିପରି?
ଦେବତା ମାନେ କହିଲେ ପ୍ରଭୁ, ଆଉ ଗୋଟେ ଯୁଗଟି ଆପଣ ଥରେ ମର୍ତ୍ତ୍ୟରେ ଜନ୍ମ ହେବାକୁ ପଡିବ।
ପଡିବ।
ଏ ପାପରୁ ଉଦ୍ଧାର ହେବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ଅଛି, ମୁକ୍ତି ପଥ ଅଛି, ଗୋ ସେବା।
କଣ?
ସଂସାରରେ ଯେତେ ସେବା ଅଛି, ଗୋ ସେବା ଠୁ ସେବା ତେଣୁ ଆପଣ ଦ୍ୱାପର ଯୁଗରେ ଜନ୍ମ ହେବେ ବସୁଦେବ ଘରେ ସତ, କିନ୍ତୁ ନନ୍ଦ ଘରେ ରହିବେ, ଗାଈ ଜଗିବେ, ଗୋ ସେବା କରିବେ 11 ବର୍ଷ।
ନାହିଁ। ଆଚ୍ଛା ଆଚ୍ଛା। ଗାଈ ଜଗିବେ।
11 ବର୍ଷ ଗୋ ସେବା କଲେ ଏ ଯୋଉ ବ୍ରହ୍ମହତ୍ୟା ପାପ, ସ୍ତ୍ରୀ ହତ୍ୟା ପାପ ଆଉ ଗୋ ହତ୍ୟା ପାପ, ତିନିଟା ଯାକ ପାପରୁ ଉଦ୍ଧାର।
ଆଚ୍ଛା ଆଚ୍ଛା।
ଏଣୁ ଯେତେ ସେବା ଅଛି ଗୋ ସେବା ଠୁ ସେବା
ନାହିଁ।
କିନ୍ତୁ ଆମେ କି ଗୋ ସେବା କରିବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
କୁକୁର ଗୋଟେ ସେବା କରିକି ଗର୍ବ ଅନୁଭବ କରୁଛେ। ଆପଣ ଲକ୍ଷ୍ୟ କରନ୍ତୁ, ଗାଈ କ୍ଷୀର ପିଇବାକୁ ଇଚ୍ଛା, କିନ୍ତୁ ଗାଈ ସେବା କରିବାକୁ କାହାର ଇଚ୍ଛା ଗଛ ଛାଇ ସମସ୍ତଙ୍କୁ ଦରକାର, କିନ୍ତୁ ଗଛଟିଏ ଲଗେଇବାକୁ କାହାର ଇଚ୍ଛା ନାହିଁ।
ନାହିଁ। ନାହିଁ।
ନା ନାହିଁ। ଅନ୍ନ ସମସ୍ତଙ୍କୁ ଦରକାର, ଚାଷ କାମ କରିବାକୁ କାହାର ଇଚ୍ଛା ନାହିଁ।
ନାହିଁ।
ସମସ୍ତଙ୍କୁ ମାଟିଏ ଦରକାର, ସମସ୍ତଙ୍କୁ ମାଟିଏ ଦରକାର, କିନ୍ତୁ ଝିଅଟି ଜନ୍ମ ଦେବାକୁ କାହାର ଇଚ୍ଛା
ଦରକାର।
ନାହିଁ।
ସଂସାର ବର୍ତ୍ତମାନ ଚାଲିଛି ଏଇଟା। ଏଣୁ କରି ଯେତେ ସେବା ଅଛି ଆଜ୍ଞା, ଗୋ ସେବାଠୁ ସେବା ନାହିଁ।
ନା ନା।
କିନ୍ତୁ ଆଜି ଆମେ କିଏ ଗୋ ସେବା କରୁନେ।
ନା।
ଯୋଉ ସେବାଟି କରୁଛେ, ଶାସ୍ତ୍ର ମଧ୍ୟରେ ଲେଖା ହେଇଛି, ପ୍ରାଣୀର ଭଲ ମନ୍ଦ କାଣୀ ମରଣ କାଳେ
ଆଚ୍ଛା।
ତାହା ଜାଣି।
ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ।
ଅନ୍ୟ ଘଟେ।
ଏ ଜୀବ ଯିବାର ନିକଟେ ତମେ ଯୋଉକୁ ଭଲ ପାଉଥିବ, ଜୀବ ଯିବା ସମୟରେ ଯୋଉ ରୂପଟା ତମ ଆଖି ଆଗରେ ଆସିବ, ଆର ଜନ୍ମରେ ତମେ ସେ ଜନ୍ମ ନେଇକିରି ଆଗା ଜନ୍ମ ହବ, ସେ ରୂପ ନେଇକିରି ଆଉଥରେ ଜନ୍ମ ହେବାକୁ ପଡିବ।
ଆଚ୍ଛା। ହଁ, ହଁ। ଜନ୍ମ। ଆଚ୍ଛା ଆଚ୍ଛା।
ଏଣୁକରି ଯଦି ଗୋ ସେବା କରିଛ, ତାହେଲେ ଗାଈ ସେବା କରିଥିଲେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ।
ହଁ। ଆଚ୍ଛା ଆଚ୍ଛା।
ଯଦି କୁକୁର ସେବା କରିଛ, କୁକୁରକୁ ଭଲ ପାଇଛ, ମଲା ବେଳକୁ ସେ କୁକୁରଟା ତମ ଆଖି ଆଗରେ ଦେଖାଯିବ।
ଦେଖାଯିବ।
ଆର ଜନ୍ମରେ ଆଉଥରେ କୁକୁର ଜନ୍ମ ଆଗା ପାଇବାକୁ ପଡିବ।
ଆଚ୍ଛା ଆଚ୍ଛା।
ଯୋଉ ଜାଗା ଯୋଉ ବେଶୀ ଯୋଉ କୁକୁର ସେବା କରିକି ଯୋଉ ଆଗ୍ରହ ହେଇନାହାନ୍ତି, ଯୋଉ ସାବୁନ ମାରିକି ଯେତେ କରିନାହାନ୍ତି, ଆର ଜନ୍ମରେ ସେଗୁଡା ସବୁ କୁକୁର ଜନ୍ମ ପାଇବେ।
ହଁ, ହଁ, ହଁ।
ଆଉଥରେ କୁକୁର କେତେ ଭଲ ପାଇଛନ୍ତି, କୁକୁରଟା ତାଙ୍କ ମୋ ଆଖି ଆଗରେ ନାଚିବ।
ଆଚ୍ଛା ଆଚ୍ଛା।
ଏଣୁ କରି ଆଜ୍ଞା, କେଡ଼େ ବଡ଼ ଲୋକ ହେଲେ ମଧ୍ୟ ଲୁବ୍ଧାଚ କର୍ମେ ଲଭତି ମନୁଷ୍ୟ, ନିଜର କର୍ମଫଳ ଭୋଗିବା ପାଇଁ ବାଧ୍ୟ ଆଜ୍ଞା।
ଆଚ୍ଛା। ହଁ। ବାଧ୍ୟ।